ଅନେକ ସିନେମାରେ ଦେଖିଥିବା କାହାଣୀ ଭଳି ଏକ ଗରିବ ପରିବାରର କାହାଣୀ ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ସ୍ଥିତ ଚାଞ୍ଚରାପଲ୍ଲୀ ଗ୍ରାମରେ। ଜିତେନ୍ଦ୍ର କୁମାର ଜେନା ନାମକ ଜଣେ ବ୍ୟକ୍ତି ରୋଜଗାର କରିବା ପାଇଁ ନିଜ ଭିଟାମାଟି ଛାଡ଼ି ଦାଦନ ଖଟିବା ପାଇଁ 1998 ମସିହାରେ ସୁରଟ ଯାଇଥିଲେ। କିଛି ଦିନ ସୁରଟରେ କାମ କରି ନିଜ ସମ୍ପର୍କୀୟଙ୍କ ସହ ଅହମ୍ମଦାବାଦରେ କାମ କରିବା ପାଇଁ ଯାଇ ଏକ ଗ୍ୟାରେଜରେ କାମ ଶିଖି ନିଜର ଏକ ଦୁଇ ଚକିଆ ଗାଡ଼ି ଗ୍ୟାରେଜ ଖୋଲି କିଛି ଦିନ ବେଶ ଖୁସିରେ ଚାଲିଲେ। ଯେତେବେଳେ ଗୋଧରା ଟ୍ରେନ୍ ପୋଡ଼ି ପରେ ଅହମ୍ମଦାବାଦରେ ଲାଗିଥିବା ହିନ୍ଦୁ ମୁସଲିମ ଦଙ୍ଗାରେ ନିଜ ଗ୍ୟାରେଜ ପୋଡ଼ି ପାଉଁଶ ହୋଇଗଲା। ପୁଣି ନୂତନ ଭାବେ ନିଜ ଜୀବିକା ନିର୍ବାହ କରିବା ପାଇଁ ଅହମ୍ମଦାବାଦର ବଟବା ସ୍ଥିତ ଏକ ହୋଟେଲରେ କାର୍ଯ୍ୟରତ ସମୟରେ 2004 ମସିହାରେ ଜିତେନ୍ଦ୍ରଙ୍କ ବଟବା ଛକରେ ଗାଡ଼ି ଆକ୍ସିଡେଣ୍ଟ ହୋଇଯିବା କାରଣରୁ ସ୍ଥାନୀୟ ବଟବା ପୋଲିସ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଜିତେନ୍ଦ୍ରଙ୍କ ଶରୀରରେ ଜୀବନ ତ ଥିଲା, ମାତ୍ର ତାଙ୍କ ମସ୍ତିଷ୍କ କୋମାକୁ ଚାଲିଯାଇଥିଲା। ସେ କୋମାରେ ପ୍ରାୟ 14 ମାସ ରହିଥିବା ବେଳେ ବଟବା ପୋଲିସ ଥାନାରେ ଜଣେ ହାବିଲଦାର, ଯାହାଙ୍କ ନାମ ଭୀମସିଂ ଚିତାଭାଇ ବସବା, ତାଙ୍କ ଦେଖାରଖା ଦାୟିତ୍ୱରେ ଥିଲେ। ଯେବେ ଜିତେନ୍ଦ୍ର କୋମାରୁ ଧୀରେ ଧୀରେ ବାହାରିଥିଲେ, ତାଙ୍କର ପୂର୍ବ ମେମୋରି ଚାଲିଯାଇଥିଲା। ସେହି ସମୟରେ କେବଳ ସେହି ପୋଲିସ ଜଣକ ଜିତେନ୍ଦ୍ରଙ୍କ ବାପା ଏବଂ ତାଙ୍କ ସ୍ତ୍ରୀ, ମା, ତାଙ୍କ ପରିବାରରେ ପୁଅ ଏବଂ ଝିଅଙ୍କ ସହ ରହି ହସ ଖୁସିରେ ରହି ନିଜ ଜୀବନର ନୂତନ ପରିଚୟ ସୃଷ୍ଟି କରିଥିଲେ। ମାତ୍ର ଭଗବାନଙ୍କ ଖେଳ କିଏ ବା ବୁଝିପାରିବ? ତାଙ୍କ ପାଇଁ ତାଙ୍କ ପାଳିତ ପିତା ଏକ ଟାଟା ଏସି ଗାଡ଼ି କିଣି ଦେଇଥିଲେ। ସେଥିରୁ ତାଙ୍କର ରୋଜଗାରକୁ ଭଲ ଥିଲା। ମାତ୍ର ପୁଣି ଥରେ 2017 ମସିହାରେ ତାଙ୍କ ଗାଡ଼ି ଘାଟିରେ ଦୁର୍ଘଟଣା ଘଟିବାରୁ ତାଙ୍କର ମୁଣ୍ଡରେ ପୁଣି ଆଘାତ ଲାଗିଥିଲା। ମେଡିକାଲରେ ଚିକିତ୍ସା ସମୟରେ 3 ମାସ ପରେ ତାଙ୍କ ପିଲାଦିନ କଥା ଧୀରେ ଧୀରେ ମନେ ପଡ଼ିବାକୁ ଲାଗିଲା। ସେ କିଛି ବୁଝି ପାରିନଥିଲେ, ଯାହାଫଳରେ ସେ ତାଙ୍କ ପାଳିତ ପିତାମାତାଙ୍କୁ ପଚାରିଥିଲେ। ମାତ୍ର ସେମାନେ ସନ୍ତାନ ମୋହବଶତଃ ପ୍ରକୃତ କଥା କହିବା ପାଇଁ ଉଚିତ ମନେ କରିନଥିଲେ। ଜିତେନ୍ଦ୍ର ମୋବାଇଲ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଦେଖି ଚିହ୍ନା ଚିହ୍ନା ଲାଗିଲା ପରେ କାଳକ୍ରମେ ତାଙ୍କ ପାଳିତ ପିତାଙ୍କ ଅନ୍ତ ସମୟ ଆସିବାରୁ ଜିତେନ୍ଦ୍ରକୁ ସମସ୍ତ ସତ କଥା କହି 2022 ମସିହାରେ ଆରପାରିକୁ ଚାଲିଗଲେ। ଜିତେନ୍ଦ୍ର ତାଙ୍କୁ ଜନ୍ମ ଦେବା ମାତା ପିତା ଏବଂ ପୂର୍ବ ପରିଜନଙ୍କ ସହ ମିଶିବା ପାଇଁ ଶତ ଚେଷ୍ଟା କରି ଫେସବୁକ୍ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଅନେକ କଳାକାରଙ୍କ ସହ କଥା ହେବା ପରେ ଧରାକୋଟର ଜଣେ ହୋଟେଲ ମାଲିକଙ୍କ ସାହାଯ୍ୟରେ ତାଙ୍କ ଭାଇଙ୍କ ନମ୍ବର ପାଇଥିଲେ। ଭାଇଙ୍କ ସହିତ କଥା ହୋଇ ନିଜ ଭିଟା ମାଟିକୁ ଫେରି ନିଜ କଷ୍ଟ କଥା ସମସ୍ତଙ୍କ ସାମ୍ନାରେ ଗୋଟି ଗୋଟି କରି ବଖାଣିଥିଲେ। ତେବେ ଏବେ ଜିତେନ୍ଦ୍ର ରହିବେ କୋଉଠି? ତାଙ୍କ ପରିବାରରେ ତିନି ଭାଇ ପୂର୍ବରୁ ନିଜ ନିଜ ପରିବାର ସହ ଗ୍ରାମରେ ରହୁଥିବା ବେଳେ ସେମାନଙ୍କ ନିଜର ଭଲ ଘର ଖଣ୍ଡେ ନାହିଁ। ଭାଇ 27 ବର୍ଷ ପରେ ଘରକୁ ତ ଆସିଲା, ଭାଇମାନଙ୍କ ମନରେ ଭାଇଙ୍କ ଚିନ୍ତା ଯେ ଏବେ ସେ ରହିବେ କୋଉଠି, କରିବେ କ'ଣ, ଏଭଳି ଅନେକ ଚିନ୍ତା। ଓହ ଦାଦନ, ଓହ ଦାଦନ ଖଟିବା କି ଦୁଃଖ! ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ନ୍ୟୁଜ୍ ଓଡ଼ିଶା।
ପରିଚୟ?
ମୋ ନାଁ ଜିତେନ୍ଦ୍ର କୁମାର ଜେନା।
ଆଚ୍ଛା, କ'ଣ ସମସ୍ୟା ଥିଲା ସାର୍?
ସମସ୍ୟା କିଛି ନଥିଲା। ମୁଁ ଏମିତିଆ ପରଦେଶ ଯାଉଥିଲେ ସମସ୍ତେ ତ, ଦାଦା ବାବା ସମସ୍ତେ ଗାଁର, ଆମେ ହେଲେ ଯାଇଥିଲୁ, ଫାର୍ଷ୍ଟ ଟାଇମ୍ ଯାଇଥିଲୁ।
କେତେ ବର୍ଷରୁ ଆପଣ ବିଦେଶ ଯାଇଥିଲେ?
ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍ 1988, ଯେବେ ରାଜୀବ ଗାନ୍ଧୀ ସରକାର କେନ୍ଦ୍ର ମେ ଥିଲେ, ସେ ଟାଇମ୍ରେ ଯାଇଥିଲି। ଆଉ ସୁରତରେ ରହିଲି 4-5 ବର୍ଷ।
ହଁ ହଁ
4-5 ବର୍ଷ ରହିଲି, ବାବରି ଧ୍ୱଂସ ହେଲା ପରେ ମୁଁ ଅହମ୍ମଦାବାଦ ଚାଲିଗଲି। ଅହମ୍ମଦାବାଦ ଯାଇକରି ମେକାନିକ୍ ଲାଇନ୍ ଶିଖିଲି, ମେକାନିକ୍ ଗ୍ୟାରେଜ୍ କଲି। କିଛି ଦିନ ଭଲ କଟିଲା ପରେ ଏ ଗୋଧରା ଦଙ୍ଗା ହୋଇଗଲା ହିନ୍ଦୁ ମୁସଲିମଙ୍କ। ସେ ସମୟରେ ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ବହୁତ ସାରି କାର୍ଯ୍ୟକର୍ତ୍ତା ଆସିଥିଲେ। ମୁଁ କହିଲି, ବହୁତ ବୁଝେଇଲି, କ'ଣ ବୁଝିଲେନି। ଏବେ ଏତେ ଭିଡ଼ ଭାଡ଼ରେ ମୁଁ କିଛି କରିପାରିଲି। ମୋର ହେଲେ ଗ୍ୟାରେଜ ସେମାନେ ଆଗରେ ଲଗେଇଦେଲେ। ସେ ଦଙ୍ଗା ପରେ ଟିକେ ମୁଁ ବଡ଼ୋଦରା ଆସିଲି, ଏରି ଅଲଗା କାମ କଲି, ଡ୍ରାଇଭିଂ କଲି, ଗାଡ଼ି ନେଲି, ମୋତେ ସଫଳତା ମିଳିଲାନି। ଆଖିରି ଏବେ ରାଜସ୍ଥାନରେ ରହୁଥିଲି। ଏସବୁ କଥା ହେଲି, ଏତେ ବର୍ଷ ପରେ କ'ଣ କରିବି?
ଆପଣଙ୍କର ଯୋଉ ୟାଦଦାସ୍ତ ପଳେଇଲା, କେବେ ସେଇଟା ୟାଦଦାସ୍ତ ଗଲା, କେମିତି ଗଲା ଆପଣଙ୍କର?
ୟାଦାସ ମୋର ଯେବେ ଆକ୍ସିଡେଣ୍ଟ ହେଇଯାଇଥିଲା 2004ରେ, 4, ସେ ଟାଇମ୍ରେ ଆଜ୍ଞା ମୋତେ ରହିଲି 6 ପର୍ଯ୍ୟନ୍ତ, 2006 ପର୍ଯ୍ୟନ୍ତ ମୁଁ ଦବାଖାନାରେ ରହିଲି।
ତାପରେ ମୋର ସବୁ କିଛି ଏଇଠିର କିଛି ମତଲବ କି ଗାଁର ସବୁ ଭୁଲି ଯାଇଥିଲି। ସବୁ ସେଇଠିର ଆଗା ମୋତେ ସମସ୍ତଙ୍କୁ ଆସୁଥାନ୍ତି ନଜର। ସେମାନେ ଆଗା ମୋ ମା ବାବା ଥିଲେ, ସମସ୍ତେ ଥିଲେ ମତଲବ କି।
ପୁଣି ଆପଣଙ୍କର ୟାଦଦାସ୍ତ କେବେ ଆସିଲା?
2017ରେ ଯେବେ ମୋର ଟାଟା ଏସିଟା ଆକ୍ସିଡେଣ୍ଟ ହେଲା ସାପୁତାରା ଘାଟିରେ ଗୁଜୁରାଟର, ସେଇଠି ମୋର 3 ମାସ ପରେ ମୋର ଏଇ ୟାଦଦାସ୍ତଟା ଆସିଲା। ଧୀମେ ଧୀମେ ଜାଣିଲା କି ହଁ, ମୋର ଏଇଟା ନାହିଁ, ମୋର ବଚପନ ଆଉ କୋଉଠି ମୁଁ କାଟିଛି। ଏମିତି ସବୁ ମୋର ଗାଁର ସବୁ ମନ ଆସିଲା।
ଆଚ୍ଛା, ଯୋଉଟା ପ୍ରଥମ ଆକ୍ସିଡେଣ୍ଟ ଯେ ଆପଣଙ୍କର ହେଲା, ୟାଦଦାସ୍ତ ପଳେଇଲା, ଆପଣଙ୍କୁ ସମ୍ଭାଳିଥିଲେ କିଏ?
ସେଇଠିର ମୋତେ ଗୁଜୁରାଟର ହାବଲଦାର ଥିଲେ ଭୀମ ସିଂ ସୀତାବାଇ ବସାବା କରିକି ନାରୋଲମେ ରହୁଥିଲେ। ସେମାନେ ମୋତେ ବଟବା ପୋଲିସ ଚୌକିରେ, ହଁ, ବଟବା ପୋଲିସ ଚୌକିରେ ରହୁଥାନ୍ତି।
ହାବଲଦାର ଥିଲେ?
ସେଇ ଟାଇମ୍ରେ ତାଙ୍କର ରିଟାୟାରମେଣ୍ଟ ମଧ୍ୟ ହେବାକୁ କିଛି ଦିନ ବାକି ଥିଲା, ଆପଣ ସେମାନେ ମୋତେ ସାହାରା ଦେଇଥିଲେ। ହଁ।
ବର୍ତ୍ତମାନ ଆପଣ କେମିତି ଜାଣିଲେ, ଏ ଜାଗାକୁ କେମିତି ପହଞ୍ଚିଲେ?
ଏମିତି ଫେସବୁକ୍ ଲାଇନ୍ରେ ନମ୍ବର ସବୁ ସମସ୍ତଙ୍କ ସାଙ୍ଗରେ କଥା ହେଇକିରି ছেলে ଧରାକୋଟର ନମ୍ବର ମିଳିଲା ସୁନୀଲ ଚୌଧୁରୀ ସାଙ୍ଗର, ତାଙ୍କ ପାଖରୁ ନମ୍ବର ନେଲି, ମୋ ଫ୍ୟାମିଲିର ନମ୍ବର ମିଳିଲା, କଥାବାର୍ତ୍ତା ହେଲି, ବହୁତ ଖୁସି ହେଲା, ସମସ୍ତେ ମିଳିଲେ। ছেলে ଭିଡ଼ିଓ କଲି। ଆଖିରି ଏବେ 2 ମାସ ପରେ ଗାଁକୁ ଆସିଲି। ଗାଁ ବାଲାକୁ ଦେଖିକିରି, ଗାଁ ଲୋକ, ମୋର ବଚପନ ଘର ପାର୍କ ସବୁ ଦେଖିକି ବହୁତ ଖୁସି ହେଉଛି, ବହୁତ ବହୁତ ବହୁତ।
ଓକେ, ଧନ୍ୟବାଦ।
ଭାଇ, ପରିଚୟଟା କହିଲେ।
ପବିତ୍ର କୁମାର ଜେନା, ଚାଞ୍ଚରାପଲ୍ଲୀ।
କ'ଣ ଆଜ୍ଞା, ଆମେ ଶୁଣିବାକୁ ପାଇଲେ ଆପଣଙ୍କର ଭାଇ ଜଣେ 25-26 ବର୍ଷ ହେଲା ନିଖୋଜ ଥିଲେ। ସେ କ'ଣ ଘଟଣା ଥିଲା ଆଜ୍ଞା, ପୁରା ରହସ୍ୟ କେମିତି ଆପଣ ଦୁଃଖ ପ୍ରକାଶ କରୁଥିଲେ, ସବୁ ଘଟଣା କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଆମର ଭାଇ 27 ବର୍ଷ ହେଲା ନିଖୋଜ ହେଉଥିଲେ, ଗୁଜୁରାଟ ଯାଇଥିଲେ। ସେଇଠି ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବାରୁ ତାଙ୍କର ଆବସେଣ୍ଟ ମାଇଣ୍ଡ, ପୁରା କୋମାରେ ଥିଲେ। ଫେର ତାଙ୍କେ କୋମାରେ ରହିକିରି ମଧ୍ୟ କିଛି ଜାଣିପାରୁନଥିଲେ। ଆଉ ଥରେ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା, ତାଙ୍କର ଟିକେ ଇଏ ହେଲା। ଇଏ ହେଲାରୁ 27 ବର୍ଷ ଉତାରୁ ଆମ ନମ୍ବର ନେଇକିରି କେଉଁଠୁ କଲ୍ କଲେ, ହଁ, ଫେସବୁକ୍ରେ କଲ୍ କରିବାରୁ, ଏବେ 2 ମାସ ତଳେ କଲ୍ କରିବାରୁ ଆମେ କଥାବାର୍ତ୍ତା ସବୁବେଳେ ହେଉଥିଲୁ। ଏବେ 27 ବର୍ଷ ପରେ ଆମ ଗାଁକୁ ଆସିଲେ। ଆମ ଭାଇ ଆମ ପାଖକୁ ଆସିଲୁ, ବହୁତ ଖୁସି ଲାଗିଲା, କାହିଁକିନା ଆମର ମା ବାପା ମଧ୍ୟ ନାହାନ୍ତି, ଡେଥ୍ ହେଇଯାଇଛନ୍ତି। ତାଙ୍କେ ଏବେ ଆସିବାରୁ ବହୁତ ଖୁସି ଲାଗିଲା।
ଆଜ୍ଞା, ମା ବାପା ଥିବେ?
ହଁ, ମା ବାପା ଥିବା ଟାଇମ୍ରେ ତାଙ୍କ ଘରୁ ପଳେଇଥିଲେ।
ହେଲେ ଆଜ୍ଞା, ପୁରା ଗାଁ ପୁରା ଖୁସି?
ହଁ, ଗାଁଟା ଜାଗା ଆମର ବହୁତ ଖୁସି, ଆମର ପରିବାର, ଆମର ରିଲେଟିଭ୍ ସମସ୍ତେ ବହୁତ ଖୁସି।
ନା, ଆପଣଙ୍କର ପରିଚୟଟା କୁହନ୍ତୁ।
ମୁଁ ଲକ୍ଷ୍ମୀ ଜେନା, ଜିତେନ୍ଦ୍ରଙ୍କର ଭାଉଜ।
କ'ଣ କହିବେ?
କ'ଣ କହିବି ଆଉ? ମୋତେ ବେଶୀ କଷ୍ଟ ଲାଗୁଛି। ତାଙ୍କେ ଛୋଟ ଥିଲେ, ତାଙ୍କ ମା ମରିଯାଇଥିଲେ।
ତା ପରବର୍ତ୍ତୀ ସମୟ କ'ଣ ହେଲା ସବୁ, କେମିତି ସେ କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ?
ବାହା ହେବାର ବର୍ଷଟାକୁ ତାଙ୍କେ ପଳେଇଲେ, ସେଇଠୁ ଆଉ ଦେଖା ନାହିଁ। 27 ବର୍ଷ ପରେ ତାଙ୍କେ ଫେରିଲେ। ତାଙ୍କ ଭାଇ ମଧ୍ୟ ପାଖରେ ନାହାନ୍ତି। ଭାଇକି ସେଇଠି ଦେଖିଛନ୍ତି। ଏବେ ଗାଁକୁ ଆଇଲେ ସମସ୍ତେ ଖୁସି ଅଛନ୍ତି, ଦାଦା, ଖୁଡ଼ି, ମା, ବଡ଼ ମା, ଭାଇ, ଭାଉଜ ସମସ୍ତେ।
କ'ଣ ବିଦେଶ ଯୋଉ ଯିବାର, କ'ଣ କରିବାର, ତାପରେ କେତେ ବର୍ଷକୁ ଥରେ ଆସିବାର ନା ଗଲା?
କିଛି ହେଲେ ଆସିନାହାନ୍ତି। ଗଲାଠୁ ଆଉ ମୂଳରୁ ଆସିନାହାନ୍ତି। 27 ବର୍ଷ ପରେ ଏବେ ଆସିଲେ।
କ'ଣ ହେଇଥିଲା, କେମିତି ଆସୁନଥିଲେ, କ'ଣ ହେଇଥିଲା?
ସେଇଟା ତ ମୁଁ କହିପାରିବିନି ତାଙ୍କୁ କ'ଣ ହେଇଥିଲା। ଆମେ ଯାହା ବୁଝିକି ତାକୁ ପଚାରିକିରି ବୁଝିବା କଥା।
ଆପଣ ଯେଉଁ ସୁରାଟରେ ଥିଲେ?
ଥିଲି, କିନ୍ତୁ ମୁଁ ନୟ କରେ, ନୟ କଲେ ଦେଖିପାରେନି। ଏମିତି ଜଣଙ୍କୁ ଦେଖିକିରି ଧୋକା ଖାଇଗଲି। ମାନେ ତ ମୁଁ ଆଙ୍କ ଭାଇକି କହୁଛି, ହେଡ଼ି ଏଇଟା ଜିତୁଟା ପରା, ଜିତୁଟା ପରା ବୋଲି। ତାଙ୍କେ ମୋତେ ଛାଡ଼ିକିରି ପୁରା କେତେ ଦୂର ପଳେଇଲେଣି। ସେ ଗାଡ଼ି ମଝିରେ ମୁଁ ଫସି ଯାଇଛି। ମୁଁ ହାତ ଟେକିକିରି ଡାକୁଛି ଆଉ ତାଙ୍କୁ ଶୁଭୁନି। କେତେ ଦୂର ପଳେଇଲେଣି, ସେଇଠି ତ ଗାଡ଼ି ପ୍ରବଳ।
ଭାଇ, ତମ ନାଁ କ'ଣ, ଗାଁ କ'ଣ?
ମୋ ଗାଁ, ମୋ ନାଁ କୃପା ସିନ୍ଧୁ ଜେନା, ଗାଁ ଚାଞ୍ଚରାପଲ୍ଲୀ।
ଏ କ'ଣ କହିବେ, ଯୋଉ ଜିତୁ ଭାଇ କେତେ ବର୍ଷ ହେଲା?
ଜିତୁ ଭାଇ 27 ବର୍ଷ ହେଲା ନିଖୋଜ ଥିଲେ। ଏ ଖୋଜୁଥିଲେ, ହେଲେ ଭାଇକି ଗାଡ଼ି ଆକ୍ସିଡେଣ୍ଟ ହେବାରୁ ଭାଇ କିଛି ଜାଣିନଥିଲେ, ମନେ ପଡ଼ୁନଥିଲେ। ଆଉ ଦୂରରୁ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଭାଇକି ମନେ ପଡ଼ିଲୁରୁ ଆସିଲେ। ଖୋଜାଖୋଜି କରିକିରି ଭାଇକି ବା ଆଣା ହେଲା। 5-7 ଦିନ ହେଲା ଏବେ ଭାଇ ଆସିଲେ। ଭାଇ ଏବେ ଆସିକିରି ଗାଁ ସମସ୍ତେ ବୁଲିକିରି ବହୁତ ଖୁସି।
ହେଲେ ଆଜ୍ଞା, ଏ ଯୋଉ ଘଟଣା ଆପଣ ଚଳଚ୍ଚିତ୍ରରେ ଦେଖିଥିଲେ, ଫିଲ୍ମରେ ଦେଖିଥିଲେ, କିନ୍ତୁ ସତ ଘଟଣାଟା ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ ଭାଇ ଆସିବାରୁ।
ଏବେ ଯୋଉ ଭାଇ ଜିତୁ ଭାଇ ଆସିଥିଲେ?
ହଁ, ଭାଇ ଏବେ ସମସ୍ତେ ଚିହ୍ନା ପରିଚୟ ବି ହେଇପାରୁଛନ୍ତି।
ଦେଖନ୍ତୁ।
ଦେଖିଥିଲୁ, ଫିଲ୍ମରେ ଦେଖିଥିଲୁ, ହେଲେ ଆଜି ହକିକତରେ ଦେଖିକିରି ବହୁତ ଖୁସି ଲାଗୁଛି।
କାହିଁକି?
କାହିଁକି ଭାଇ ଆମର 27 ବର୍ଷ ତଳୁ ଆମ ଆସିବେ ବୋଲି ଭାବିନଥିଲୁ। ହେଲେ ଏବେ ଭାଇକି ଦେଖିକିରି ଆମେ ବହୁତ ଖୁସି ହେଲୁ। ଭାଇ କୁଆଡ଼େ ଗଲେ କି କ'ଣ ଆମେ କିଛି ଜାଣିନଥିଲୁ। ହେଲେ ଖୋଜାଖୋଜି କରି ଭାଇ ଏବେ ଯେତେବେଳେ ପରିଚୟ ମିଳିଲା, ଭାଇକି ଆଣିଲୁ।
କେମିତି ତାଙ୍କେ ଆଜ୍ଞା ହଜି ଯାଇଥିଲେ 25-26 ବର୍ଷ, କ'ଣ ହେଇଥିଲା?
ତାଙ୍କେ ଯାଇଥିଲେ ବାହାରି କାମ କରିବାକୁ, ମୁଣ୍ଡକୁ ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ଭାଇର ମନେ ପଡ଼ିନଥିଲେ। ଯେତେବେଳେ ମନେ ପଡ଼ିଲା, ଆଉ ଥରେ ଭାଇ ଏତା କରିକିରି ପରିଚୟ ପଚାରିକିରି ଆଉ ଥରେ ଆସିଲେ।
କେମିତି ମନେ ପଡ଼ିଲା ଆଉ ଥରେ?
ଗାଡ଼ି ଭାଇ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ଥରେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ତାଙ୍କର ମନେ ପଡ଼ିଲା। ତାଙ୍କେ ଫେସବୁକ୍ ID ଦେଖିକିରି ଖୋଜି ଖୋଜି ମଧ୍ୟ ଭାଇ ପହଞ୍ଚିଲେ।
କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି।